आज ही सब्सक्राइब करें और अपने पसंदीदा शोज का आनंद लें।
ମୋ ବୋଉର ଆକ୍ସିଡେଣ୍ଟ ହେଇଥିଲା, ହେଲେ ଆପଣ ସେ ବିଷୟରେ କାହିଁ ପଚାରୁଛନ୍ତି?
ଏବେ ସେ କେମିତି ଅଛନ୍ତି? କଥା କ'ଣ କି, ଆକ୍ସିଡେଣ୍ଟ ହେବା ସମୟରେ ସେଇ ଜାଗାରେ ମୁଁ ଥିଲି, ଆଉ ତମ ବୋଉଙ୍କୁ ଆମ୍ବୁଲାନ୍ସ ଭିତରକୁ ନେବାରେ ମୁଁ ସାହାଯ୍ୟ ବି କରିଥିଲି। ସେତେବେଳେ ତାଙ୍କର ହୋସ୍ ଥିଲା, ତ ସେ ମୋତେ ତମକୁ କିଛି କହିବାକୁ କହିଥିଲେ।
କ'ଣ କହିଥିଲା ବୋଉ?
ସେ କହିଥିଲେ ଯେ ଦୟାକରି ରେଖାକୁ ତା ଶାଶୁଘରକୁ ଫେରିଯିବା ପାଇଁ କହିବ।
ଆମ ଦି ଜଣଙ୍କ ଶତ୍ରୁତା କ'ଣ କେବେ ବି ଶେଷ ହବନି କି? ଏବେ ତ ବାପାଙ୍କ ପରେ ବୋଉ ବି ଆମକୁ ଛାଡ଼ିକି ଚାଲିଗଲା। ଏବେ ତ ବାସ୍ ଆମେ ଦି ଭଉଣୀ ହିଁ ପରସ୍ପରର ସାହାରା। ତୁ କ'ଣ ଏ କଥାକୁ କେବେ ବି ବୁଝିପାରିବୁନି ନାନୀ?
ସୁନୀଲ, ମତେ ଏମିତି ରେଖାକୁ ଛାଡ଼ିକି ଯିବାକୁ ଭଲ ଲାଗୁନି।
ମା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ତମେ ତ ଦେଖିଲ ନା ରେଖା ତାଙ୍କ ନାନୀଙ୍କ ବିଷୟରେ କେତେ ସବୁ କଥା ଜାଣିବାକୁ ପାଇଲେ। ମତେ ଲାଗୁଛି ତାଙ୍କୁ ନା କିଛି ସମୟ ଏକୁଟିଆ ଛାଡ଼ିଦେବା ଦରକାର। ଆଉ ମୁଁ ବି ତାଙ୍କୁ ସେଇଥିପାଇଁ କିଛି ବେଶୀ ବାଧ୍ୟ କଲିନି। ତାଙ୍କୁ ଆଜି ରାତିଟା ଏକୁଟିଆ ରହିବାକୁ ଦିଅ, କାଲି ସକାଳ ହବା ମାତ୍ରେ ଆମେ ଆସିକି ଏଇଠି ପହଞ୍ଚିଯିବା। ଚାଲ।
ସୁନୀଲ କୁମାର ତ କହୁଥିଲେ ସେ ଆଜି ରେଖାଙ୍କ ପାଖରେ ରହିବେ, ତାହେଲେ ସେଠୁ ଚାଲିଗଲେ କାହିଁକି? ରେଖା କ'ଣ ତାଙ୍କୁ ଏଠୁ ଯିବା ପାଇଁ କହିଲେ କି? ତାମାନେ ସେ ଆଜି ଏକୁଟିଆ ଅଛନ୍ତି। କିନ୍ତୁ ତାଙ୍କର ଆଜି ରାତିରେ ଏମିତି ଏକୁଟିଆ ରହିବାଟା ଠିକ୍ ନୁହଁ। ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ବୋଉ ତମକୁ ବାରମ୍ବାର ମନା କରିଥିଲା ନା, କହିଥିଲା ନା ଆମଠୁ ଦୂରେଇକି ରହିବା ପାଇଁ, ତାପରେ ବି ତମେ ଏଠିକି କାହିଁକି ଆସିଥିଲ? ତ ଆଜି ହୁଏତ ତମେ ଏଠିକି ନ ଆସିଥିଲେ ମୋ ବୋଉ ମତେ ଛାଡ଼ିକି ଯାଇନଥାନ୍ତା।
ମତେ ଦେଖିଲେ ରେଖା ପୁଣି ରାଗିଯିବେ, ଆଉ ସିଏ ଯଦି ଏମିତି କଥାରେ କଥାରେ ଷ୍ଟ୍ରେସ୍ ନେବେ ତାହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ନାଇଁ, ତାହେଲେ ମୁଁ ଭିତରକୁ ନ ଯାଇ ଏଠି ବାହାରେ ଅପେକ୍ଷା କରିବାଟା ଠିକ୍ ହବ। ଯଦି ତାଙ୍କର କିଛି ଦରକାର ପଡ଼େ ତାହେଲେ ମୁଁ ଭିତରକୁ ଯିବି। 10:30 ହେଲାଣି। ରେଖା ଆଜି ସକାଳୁ ଉପବାସ କରିଛନ୍ତି। ଉପବାସ ଭାଙ୍ଗିବା ପରେ ବି ସେ ଆଜି କିଛି ଖାଇନଥିଲେ। ହେଲେ ସେ ବି କିଛି ଖାଇଛନ୍ତି ନା ନାହିଁ? ସୁନୀଲଙ୍କ ମା ତାଙ୍କୁ କିଛି ନା କିଛି ଖାଇବା ପାଇଁ ନିଶ୍ଚୟ ବାଧ୍ୟ କରିଥିବେ। ଏ ସ୍ତ୍ରୀ ଲୋକଟା କିଏ, ଆଉ ସେ ଏତେ ରାତିରେ ଏଠି କାହିଁକି ଆସିଛନ୍ତି? ଆଚ୍ଛା, କିଏ ହୁଏତ ସୀତା ମାଙ୍କ କଥା ଶୁଣିକି ଆସିଥାଇ ପାରନ୍ତି।
ଆଜି ତମ ସୀତା ମା ତମକୁ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଅଳ୍ପ ଦିନ ଭିତରେ ମୁଁ ତମ ଦି ଜଣଙ୍କର ଡିଭୋର୍ସ କରେଇଦେବି।
ମତେ କ୍ଷମା କରିଦବୁ ବୋଉ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ତୋ ମନରେ ଥିବା ଦୁଃଖକୁ କେମିତି ଜାଣିପାରିଲିନି, କାହିଁକି ନା ମୁଁ ସବୁବେଳେ ଖାଲି ମୋ ବିଷୟରେ ହିଁ ଚିନ୍ତା କରୁଥିଲି, ମୋ କଥା ହିଁ ଭାବୁଥିଲି। ହେଲେ ଆଜିଠୁ ସେମିତି ଆଉ ହବନି ବୋଉ। ହେଲେ ତୁ ଯାହା ବି କହିଛୁ ସେଟା ନିଶ୍ଚୟ ହେଇକି ରହିବ। ତୋ କଥା ନ ମାନିବାର ଦଣ୍ଡ ମତେ ମିଳିସାରିଛି, ତ ଆଗକୁ ମୁଁ ଏମିତି ଆଉ ଭୁଲ କେବେ ବି କରିବିନି, କେବେ ନାହିଁ।
ଏତେ ରାତିରେ ଆଶ୍ରମକୁ କିଏ ଆସିଛି?
ମୁଁ ରେଖାକୁ ଦେଖା କରିବାକୁ ଆସିଛି। ସେ ଏଇଠି ରୁହନ୍ତି ତ?
ହଁ, ମୁଁ ରେଖା। କୁହନ୍ତୁ, ମତେ କାହିଁକି ଦେଖା କରିବାକୁ ଆସିଛନ୍ତି?
ତମେ ତ ଜାଣିଥିବ, ଆଜି ସନ୍ଧ୍ୟାରେ ଏଇ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ହଁ, ମୋ ବୋଉର ଆକ୍ସିଡେଣ୍ଟ ହେଇଥିଲା। ହେଲେ ଆପଣ ସେ ବିଷୟରେ କାହିଁ ପଚାରୁଛନ୍ତି?
ଏବେ ସେ କେମିତି ଅଛନ୍ତି? କଥା କ'ଣ କି, ଆକ୍ସିଡେଣ୍ଟ ହେବା ସମୟରେ ସେଇ ଜାଗାରେ ମୁଁ ଥିଲି, ଆଉ ତମ ବୋଉଙ୍କୁ ଆମ୍ବୁଲାନ୍ସ ଭିତରକୁ ନେବାରେ ମୁଁ ସାହାଯ୍ୟ ବି କରିଥିଲି। ସେତେବେଳେ ତାଙ୍କର ହୋସ୍ ଥିଲା ତ ସେ ମୋତେ ତମକୁ କିଛି କହିବାକୁ କହିଥିଲେ।
କ'ଣ କହିଥିଲା ବୋଉ?
ସେ କହିଥିଲେ ଯେ ଦୟାକରି ରେଖାକୁ ତା ଶାଶୁଘରକୁ ଫେରିଯିବା ପାଇଁ କହିବ। ମୁଁ ଯାହା କହିଲି ତମେ ଶୁଣିଲ ତ? ସିଏ ମୋତେ ଏ କଥା ତମକୁ ଜଣେଇବା ପାଇଁ କହିଥିଲେ।
ଆପଣ ସତ କହୁଛନ୍ତି? ବୋଉ ଆପଣଙ୍କୁ ଏ କଥା କହିଥିଲା?
ହଁ, ମୋର ଭଲସେ ମନେ ଅଛି, ସେ ମୋତେ ଏଇ କଥା ହିଁ କହିଥିଲେ।
ବୋଉ ଆଉ କିଛି କହିଥିଲା କି ଆପଣଙ୍କୁ?
ନା, ଏତିକି କହିଲା ପରେ ତାଙ୍କୁ ଆମ୍ବୁଲାନ୍ସ ହସ୍ପିଟାଲକୁ ହିଁ ନେଇଗଲେ। ଆଚ୍ଛା ହଉ, ବହୁତ ରାତି ହେଲାଣି, ଏବେ ମୁଁ ଆସୁଛି।
ମୁଁ ମାନୁଛି କି ଭାଗ୍ୟ ଏବେ ବି ମୋ ସ୍ୱାମୀ, କିନ୍ତୁ ବୋଉ ତ ଆମ ଦି ଜଣଙ୍କର ଡିଭୋର୍ସ କରିବାକୁ ଚାହୁଁଥିଲା ନା? ତାହେଲେ ସେ ମାଉସୀଙ୍କୁ ଏମିତି କଥା କାହିଁକି କହିଥିଲା କି ମୁଁ ମୋ ଶାଶୁ ଘରକୁ ଫେରିଯିବା ଉଚିତ? କାହିଁକି? ହେ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ମତେ ଏ ଦୁନିଆରେ ଏକୁଟିଆ ଛାଡ଼ିକି ଯିବା ପୂର୍ବରୁ ତୁ ଏମିତି କଥା କାହିଁକି କହିଲୁ? ବୋଉ, ମୁଁ କ'ଣ କରିବି ଏବେ?
ନା ଆଦର୍ଶ, ତୁ ସେମିତି କଥା କହନା। ତାକୁ ଏ ଘରୁ ଯିବାକୁ ଦେ, ଆଉ ତୁ ଭିତରକୁ ଆସ। ମୋହିନୀ ଏ ଘର ପାଇଁ ଯାହା କରିଛି ମୁଁ ତାକୁ କେବେ କ୍ଷମା କରିପାରିବିନି।
ମୁଁ ବି ତମ ନିଷ୍ପତ୍ତିକୁ ସମ୍ମାନ ଦଉଛି, ତମ ନିଷ୍ପତ୍ତିକୁ ବଦଳାଇବା ପାଇଁ ବି କହୁନି, କିନ୍ତୁ ମୋ କଥା ବି ଥରେ ବୁଝିବା ପାଇଁ ଚେଷ୍ଟା କର। ଯଦି ମୋ ମା ଏ ଘରେ ନ ରହିବେ ତାହେଲେ ମୁଁ ବି ରହିବିନି। ମୁଁ ତାଙ୍କ ସହିତ ହିଁ ବାହାରକୁ ଚାଲିଯିବି, ଆଉ ସିଏ ଯୋଉଠି ରହିବେ ମୁଁ ବି ତାଙ୍କ ସହିତ ସେଇଠି ରହିବି।
ନାଇଁ ଆଦର୍ଶ, ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହିବୁ, ଏଇଟା ତୋ ଘର। ଆ ବାବା, ଭିତରକୁ ଆ, ଆସେ।